ଓମ୍ ଶିଖିମୁକୁଟ ବିଶେଷಂ ନୀଳପଦ୍ମାଙ୍ଗଦେଶಂ ବିଧୁମୁଖକୃତକେଶಂ କୌସ୍ତୁଭಂ ପୀତବେଶಂ ମଧୁରಂ ବକଲଲେଶಂ ଶମ୍ଭଜେ ଭର୍ତୃଶେଷಂ ବ୍ରଜଜନବନିତେଶಂ ମାଧବಂ ରାଧିକେଶಂ। ଭାଗବତ ହେଉଛନ୍ତି ବେଦ, ଉପନିଷଦ, ବ୍ରହ୍ମସୂତ୍ରର ସମନ୍ୱୟ। ଶ୍ରୀମଦ୍ ଭାଗବତ ପୁରାଣ ଶ୍ରବଣ ଏକ ଜନ୍ମର ପୁଣ୍ୟରେ ଏହା ସମ୍ଭବ ନୁହେଁ। ପଦ୍ମପୁରାଣରେ ଭଗବାନ ଶ୍ରୀ ବ୍ୟାସ ନିଜେ କହୁଛନ୍ତି, ଜନ୍ମାନ୍ତରେ ଭବେତ୍ ପୁଣ୍ୟಂ ତଦ୍ଭାବେ ଭାଗବତ ଲଭେତ୍। ଜନ୍ମ ଜନ୍ମାନ୍ତରରେ ଯଦି ଆମର ପୁଣ୍ୟ ସଞ୍ଚୟ ହବ, ବହୁନାମ ଜନ୍ମନାବନ୍ତେ, ବହୁତ ପ୍ରକାର ଜନ୍ମର ପୁଣ୍ୟ ଯେତେବେଳେ ସଞ୍ଚୟ ହବ, ଏକାଥରକେ ଯେତେବେଳେ ସେ ବାହାରିବ, ସେତିକି ବେଳେ ତମେ ମାନେ ଭାଗବତ ଶ୍ରବଣ କରିପାରିବ। ଶ୍ରୀମଦ୍ ଭାଗବତ ଅତ୍ୟନ୍ତ ଦୁର୍ଲଭ ଗ୍ରନ୍ଥ। ଏହା କେବଳ ଆପଣମାନଙ୍କୁ ଆମମାନଙ୍କୁ ଦୁର୍ଲଭ ନୁହେଁ, ମର୍ତ୍ତ୍ୟଲୋକରେ ଦୁର୍ଲଭ ନୁହେଁ। ଏହାଙ୍କୁ ଶୁଣିବା ମାନେ ଦେବତା ମାନେ ମଧ୍ୟ ବ୍ୟାକୁଳିତ ଅଛନ୍ତି। ଶ୍ରୀମତ୍ ଭଗବତୀ ପାର୍ତା ସୁରାଣାମପି ଦୁର୍ଲଭାମ୍। ଇଏ ହଉଛନ୍ତି ଦେବତା ମାନଙ୍କ ପାଇଁକା ମଧ୍ୟ ଦୁର୍ଲଭ। ଆଜି ଆପଣ ଏଇ ଯୋଉ ଭାଗବତକୁ ଅତି ସୁଗମ ଭାବରେ ଶ୍ରବଣ କରୁଛନ୍ତି। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ବ୍ରହ୍ମସୂତ୍ରର ଭାଷ୍ୟ ପାଇଁ କୁହାଯାଇଛନ୍ତି, ସେ ଭାଗବତ ନେଇକରି ଦଉଛନ୍ତି, କାରଣ ଭାଗବତ ହଉଛନ୍ତି ବ୍ରହ୍ମସୂତ୍ରର ଅକୃତ୍ରିମ ଭାଷ୍ୟ। ଅଥୋୟಂ ବ୍ରହ୍ମସୂତ୍ରାଣ ଭରତାର୍ଥ ବିନିର୍ଣ୍ଣୟಂ ଗାୟତ୍ରୀ ଭାଷ୍ୟ ରୂପସ୍ୟై ବେଦାର୍ଥ ଉପବ୍ରୂହିତମ୍। ଇଏ ହଉଛନ୍ତି ବ୍ରହ୍ମସୂତ୍ର, ବ୍ରହ୍ମସୂତ୍ରର ଭାଷ୍ୟ, ବେଦର ସୁଗମ ଭାଷ୍ୟ ହଉଛନ୍ତି ଭାଗବତ। ଗାୟତ୍ରୀର ପରମ ତାତ୍ପର୍ଯ୍ୟ ହଉଛନ୍ତି ଭାଗବତ। ବେଦାର୍ଥକୁ ଉପବୃହଣ କରିବା ପାଇଁକା, ସବିସ୍ତାରରେ କହିବା ପାଇଁକା ଭାଗବତ ଗ୍ରନ୍ଥର ରଚନା ହେଇଛନ୍ତି। ଆଜି ଆମେ ସେଇ ଭାଗବତର ପରମାତ୍ମାଙ୍କର ଜନ୍ମର ଯୋଉ ମୁଖ୍ୟ ଉଦ୍ଦେଶ୍ୟ କଂସବଧ, କଂସ ଉଦ୍ଧାର, ଆଜି ପରମାତ୍ମା ସେଇ କଂସ ଉଦ୍ଧାରର କଥା ଆମେ ଆପଣମାନଙ୍କୁ କହୁଛେ। ଏଇ ଯୋଉ ଭଗବାନ କୃଷ୍ଣଙ୍କୁ ଆମେ ଯୋଉ କହୁଛେ, ଭଗବାନ କୃଷ୍ଣ କିଏ? ସାଧାରଣ ଭାବରେ ଯଦି ଆମେ କୃଷ୍ଣଙ୍କୁ କହିବା, ସେ କୃଷ୍ଣ ହଉଛନ୍ତି କିଏ? କୃଷ୍ଣ ହଉଛନ୍ତି କିଏ ନା, ଆପଣ କିଛି ଦିନ ଆଗରୁ ରଜକଙ୍କର ଉଦ୍ଧାର କଥା ଆପଣ ଶୁଣିଥିଲେ। ସେ ଯୋଉ ରଜକ, ଯୋଉ ଧୋବା, ତାଙ୍କର ଯୋଉ ଉଦ୍ଧାର ହେଲା, କିଭଳି ହେଲା? ପ୍ରଥମ ଗାଳିରେ ଯେତେବେଳେ ସେ ଭଗବାନଙ୍କୁ ଗାଳି ଦେଇଛି, ପ୍ରଥମ ଗାଳିରେ ଭଗବାନ ତାର ମସ୍ତକ ଛେଦନ କରିଦେଲେ ନା ନାଇଁ? ପ୍ରଥମ ଗାଳିରେ ମୁଣ୍ଡ କାଟିବାର କ୍ଷମତା ଥିଲେ ବି, ଶିରଚ୍ଛେଦନ କରିବାର କ୍ଷମତା ଥିଲେ ବି, ଯିଏ 99 ଗାଳି ଶୁଣିବାର ସମର୍ଥ ଅଟନ୍ତି, ସିଏ ହଉଛନ୍ତି ଭଗବାନ କୃଷ୍ଣ। ସୁଦର୍ଶନ ଭଳି ଶସ୍ତ୍ର ଧାରଣ କରିବାର କ୍ଷମତା ଥିଲେ ବି, ଯିଏ ସବୁବେଳେ ମୁରଲୀ ଧାରଣ କରନ୍ତି, ସିଏ ହଉଛନ୍ତି ଆମର କୃଷ୍ଣ। ମୃତ୍ୟୁର ଫଣା ଉପରେ ସ୍ଥିତ ହୋଇ ଯଦି କିଏ ନୃତ୍ୟ କରିବାର କ୍ଷମତା ହାସଲ କରିଥାଏ, ସେ ହେଉଛନ୍ତି ଆମର ପରମାତ୍ମା ଶ୍ରୀକୃଷ୍ଣ। ସର୍ବ ସାମର୍ଥ୍ୟ ଥାଇ କରିବି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ୟସ୍ୟ ଯଶସଶ୍ରିୟಂ ଜ୍ଞାନಂ ବୈରାଗ୍ୟଶ୍ଚୈବ କ୍ଷଣା ଭଗଇତି ରଣା, ଏଇ ଛଅଟି ଯାକ ଐଶ୍ୱର୍ଯ୍ୟ ରହିଥିଲେ ବି ମଧ୍ୟ, ଯିଏ ସର୍ବ ସାମର୍ଥ୍ୟ ହେଲେ ବି, ଯିଏ ସାରଥୀ ହେଇ ରଥକୁ ଚଲାଇ ପାରିବେ, ସିଏ ହଉଛନ୍ତି ଆମର ପରମାତ୍ମା କୃଷ୍ଣ। ଆମର ମାଣ୍ଡୁକ୍ୟ ଉପନିଷଦରେ ଅତି ସୁନ୍ଦର କଥା ଆସିଛନ୍ତି, ୟಂ ଭାବ ଦର୍ଶୟେଦସ୍ୟ ତಂ ଭାବ ସତୁ ପଶ୍ୟତି ତಂ ଚାବତି ସ ଭୂତ୍ୱାସୌ ତଦ୍ଗ୍ରହ ସମୁପୈତି ତମ୍। ମାଣ୍ଡୁକ୍ୟ ଉପନିଷଦ।
ଗୁରୁ ଆପଣଙ୍କୁ ଯେଉଁ ଭାବରେ ଦେଖେଇଦେବେ, ସେ ତାଙ୍କୁ ଆତ୍ମସ୍ୱରୂପରେ ଆମକୁ ସେଇ ଭାବରେ ଦେଖାଯିବ। ଭଗବାନ କୃଷ୍ଣ, ମୁଁ ଆଙ୍କୁ କହୁଛି, ହେଉଛନ୍ତି ବେଦ ଉପବୃହଣ। ଯେତେବେଳେ ଭଗବାନ କୃଷ୍ଣ ଯାଇ ରଙ୍ଗସଭାରେ ଯେତେବେଳେ ଦଣ୍ଡାୟମାନ ହଉଛନ୍ତି, ସେତେବେଳେ ଜିନ୍ନ କି ହେ ଭାବନ ଜୈସି ପ୍ରଭୁ ମୂର୍ତ୍ତି ତାହା ଦେଖିୟ ତୈସି, ଯାହାଙ୍କର ଯେମିତି ଭାବନା ତାଙ୍କୁ ଠିକ ସେଇ ଭାବରେ ଭଗବାନ ଯାହାଙ୍କୁ ଯେମିତି ଦେଖେଇବାକୁ ଇଚ୍ଛା କରୁଛନ୍ତି, ସେମାନେ ସେଇ ତଦନୁରୂପ ହେଇକିରି ପରମାତ୍ମାଙ୍କୁ ହୃଦୟ ମଧ୍ୟରେ ଧାରଣ କରୁଛନ୍ତି। ଉପନିଷଦ କହୁଛନ୍ତି, ୟಂ ଭାବ ଦର୍ଶୟେଦସ୍ୟಂ ତମ୍ ଭାବ ଶତୁ ପଶ୍ୟତି। ଯିଏ ଯୋଉ ଭାବରେ ତମକୁ ଡାକିବ, ତମେ ତାଙ୍କୁ ସେଇ ଭାବରେ, ଯେ ଯଥା ମା ପ୍ରପଦ୍ୟନ୍ତେ ତାସ୍ତମ ଶୈବ ଭଜାମ୍ୟହମ୍। ସେ ଭାବରେ ଯେଉଁ ବ୍ୟକ୍ତିର ଭାବ ତଦ୍ରୂପ ହେଇକିରି ଭଗବାନ ତାକୁ ସେଇଭଳି ଭାବ ଅନୁଯାୟୀ ତାକୁ ରକ୍ଷା କରନ୍ତି। ପୁଣି ସେଇ ଭାବରେ ଅଭିନିବେଶ କରିକିରି ସିଏ ସେଇ ଭାବକୁ ଭାବି ଭାବିକିରି ସେଇ ଭାବରେ ଆତ୍ମଭାବକୁ ପ୍ରାପ୍ତ କରେ। ଭଗବାନଙ୍କୁ ଯେଉଁମାନେ ଦେଖିଛନ୍ତି, ସେମାନେ ସେଇ ସେଇ ଭାବ ଅନୁଯାୟୀ ନିଜ ସ୍ୱରୂପରେ ପରମାତ୍ମାଙ୍କୁ ଧାରଣ କରିକିରି ଆତ୍ମସ୍ୱରୂପକୁ ପ୍ରାପ୍ତି କରିଛନ୍ତି। ଇଏ ହେଉଛି ଭଗବତ ଦର୍ଶନର ଫଳ। ଗୋପୀମାନଙ୍କ ପ୍ରତି ଯେତେବେଳେ ମଥୁରାର ଯୋଉ ସମସ୍ତ ସ୍ତ୍ରୀ ଲୋକ ଥିଲେ, ତାଙ୍କର ଯୋଉ ପରମାତ୍ମାଙ୍କ ପ୍ରତି ଯୋଉ ବାତ୍ସଲ୍ୟ ଭାବ, ଯୋଉ ପ୍ରେମ ଭାବ, ସେଥିମଧ୍ୟରେ ଅବଷ୍ଟମ୍ଭ ନ ଆସୁ, ସେଥିମଧ୍ୟରେ ଆପଣଙ୍କର ବିଘଟନ ନ ଆସୁ, ସେଥିମଧ୍ୟରେ ସେଇ ଯୋଉ ଭାବ ପରମାତ୍ମାଙ୍କ ପ୍ରତି ଯୋଉ ମଥୁରାବାସୀଙ୍କର ଯୋଉ ଭାବ, ମଥୁରାର ସେ ଯୋଉ ଯୁବତୀ ମାନଙ୍କର ଯୋଉ ଭାବ, ସେଇ ଭାବ ଆଜି ନଷ୍ଟ ନ ହେଇଯାଉ ପରମାତ୍ମା ତେଣୁକରି ଅତି ସୁନ୍ଦର ରୂପ ଯୋଉ ଧାରଣ କରିଛନ୍ତି, ସେଇ ସୁନ୍ଦର ରୂପ ଧାରଣ କରିବା ସମୟରେ ସେମାନେ ଗୋପୀଙ୍କର ଭାଗ୍ୟ କଥା, ଗୋପୀମାନଙ୍କର ହୃଦୟର କଥା ଚିନ୍ତା କରୁଛନ୍ତି, କହୁଛନ୍ତି ଆମେ ପୁରୁଷଙ୍କୁ କାହିଁକି ଆଗରୁ ପାଇଲୁନୁ। ଏଇ କଥା ଭାବିବା ସମୟରେ ପରମାତ୍ମା ଜମା ସମୟ ଲଗେଇ ନାହାନ୍ତି। ଆଜି କଣ କରିଛନ୍ତି? କଂସମ ଚାଣୁର ମର୍ଦ୍ଦନମ, ଆଜି ଚାଣୁରକୁ ପରମାତ୍ମା ଯାଇକିରି ଧରି ନେଇଛନ୍ତି। ଚାଣୁରକୁ ଯେତେବେଳେ ପ୍ରଭୁ ଚାଣୁର ସାଙ୍ଗରେ ଯେତେବେଳେ ମଲ୍ଲଯୁଦ୍ଧ କରିବା ପାଇଁ, କୁସ୍ତି କରିବା ପାଇଁକା ଯେତେବେଳେ ଯାଉଛନ୍ତି, ବଲ୍ଲଭାଚାର୍ଯ୍ୟ ତ ତିନି ପ୍ରକାର କୁସ୍ତିର କଥା ଏଠି କହିଛନ୍ତି, ସେ କଥାଙ୍କୁ କୁହାଯାଇ ପାରୁନି ସମୟ ନଥିବା ହେତୁ। ଭାଗବତରେ ଅତି ସୁନ୍ଦର ଭାବରେ ଆସୁଛନ୍ତି, ଚାଣୁରମ ଭଜମାନଙ୍ଗମ। ଚାଣୁରକୁ ଭଗବାନ ଧରିକିରି ତାର କଣ କରିଦେଲେ ନା, ଭଗବାନଙ୍କର ଯୋଉ ବଜ୍ରାଙ୍ଗରେ ଯେତେବେଳେ ଚାଣୁରର ଅଙ୍ଗ ଲାଗୁଛି, ସେତେବେଳେ ଚାଣୁର ଆପଣଙ୍କର କଣ ହେଲେ ନା ଭାଙ୍ଗିବାରେ ଲାଗିଲେ, ତାଙ୍କର ଶରୀର ମଧ୍ୟରେ ସେ ଖଣ୍ଡ ବିଖଣ୍ଡିତ ହବାରେ ଲାଗିଲେ ଭିତରୁ। ସେତେବେଳେ ଆପଣଙ୍କର କଣ କରୁଛନ୍ତି, ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଯାଉଛନ୍ତି, ଧରାଶାୟୀ ହେଇଯାଉଛନ୍ତି, ପ୍ରଭୁ ତାଙ୍କର ଶ୍ରୀହସ୍ତକୁ ଆପଣଙ୍କର ମୁଠା କରିକିରି ଗୋଟିଏ ବିଧା ମାରୁଛନ୍ତି, ଯାହାଦ୍ୱାରା ଚାଣୁର ଆଜି ହରିଓମ ତତ୍ସତ୍ ହେଇଯାଇଛନ୍ତି। ତାଙ୍କର ରାମ ନାମ ସତ୍ୟ ତାଙ୍କର ଚାଣୁରଙ୍କର ଉଦ୍ଧାର ହେଇଯାଇଛି। ପୁଣି ତାପରେ କଣ ହେଇଛନ୍ତି ଭଗବାନ ଶେଷଦେବ ଅନନ୍ତ ବଳରାମ ଆଜି ସିଏ ତଲେନାମ ବୃହତମ ଭୃଷମ। ଭଗବାନ ବଳରାମ ଆଜି କଣ କରିଛନ୍ତି ନା ଚାପୁଡ଼ା ମାରିଛନ୍ତି। ସେତେବେଳେ ମୁଷ୍ଟିକଙ୍କର ଗୋଟିଏ ଚାପୁଡ଼ାରେ, ଗୋଟିଏ ଥାପଡ଼ରେ ମୁଷ୍ଟିଙ୍କର ପ୍ରାଣ ପଳେଇଛି। ଭାଗବତ କହୁଛନ୍ତି ତଲେନା ବୃହତମ ଭୃଷମ, ଗୋଟିଏ ଥାପଡ଼ରେ, ଗୋଟିଏ ଚାପୁଡ଼ାରେ ମୁଷ୍ଟିକଙ୍କର ପ୍ରାଣ ଆଜି ନିଷ୍ପ୍ରାଣ ହେଇଯାଇଛି। ତଦେବ ରୂପମ ଦୁରବାପମାପମ। ଏମାନେ ସେଠୁ କଣ କରିଛନ୍ତି ନା ସମସ୍ତେ ମୁକ୍ତି ପାଇଯାଇ ଯେତେବେଳେ ବଧ ହେଇଯାଇଛନ୍ତି, ଉଦ୍ଧାର ହେଇଯାଇଛନ୍ତି, କଂସ ଦୃଷ୍ଟିରେ ବଧ, ଆମର ପରମାତ୍ମାଙ୍କ ଦୃଷ୍ଟିରେ ସମସ୍ତେ ଆଜି ଉଦ୍ଧାର ହେଇଯାଇଛନ୍ତି। କଂସ, ଚାଣୁର, ତୋଷଳ, ମଲ୍ଲ, ଏଇ ଯୋଉ ଅଷ୍ଟବୀର ଆଜି ସମସ୍ତେ ଯେତେବେଳେ ଉଦ୍ଧାର ପାଇଯାଇଛନ୍ତି, ସେତେବେଳେ କଂସ ପାଗଳ ପ୍ରାୟ ହେଇଯାଇଛି। କଂସ ହଉଛି କିଏ ନା ଅବିଦ୍ୟାର ପ୍ରତୀକ। ଏଇ ଅବିଦ୍ୟା ଦ୍ୱାରା ସମସ୍ତ ପ୍ରକାର କ୍ଲେଶ, ଦୁଃଖ, ଅଭିନିବେଶ ସବୁ ସୃଷ୍ଟି ହଉଛି କେବଳ କଂସ ଦ୍ୱାରା। ଏଇ ଯୋଉ କଂସ ସେତେବେଳେ ଆପଣଙ୍କର ପାଗଳ ହେଇଯାଇଛି, ସେତେବେଳେ କହୁଛି ଯେ ନନ୍ଦଙ୍କୁ ବାନ୍ଧି ପକାଅ, ନନ୍ଦଙ୍କର ମସ୍ତକ ଛେଦନ କର, ଉଗ୍ରସେନଙ୍କ ସହିତ ମିଶିକିରି ଅଛି, ଉଗ୍ରସେନକୁ ମାରିଦିଅ ଏବଂ ବସୁଦେବ ଦେବକୀକୁ ଏଇ ମୁହୂର୍ତ୍ତରେ ମାରିଦିଅ। ଯେତେବେଳେ ସେ ଏଇ ସବୁ କଥା କହିବାରେ ଲାଗିଛି, ମନରେ ଭାବିବାରେ ଲାଗିଛି, ପ୍ରଭୁ ପରମାତ୍ମା ଶ୍ରୀକୃଷ୍ଣ ଆଜି ମଞ୍ଚ ଉପରକୁ ଉଠି ଯାଇଛନ୍ତି। ମଞ୍ଚ ଉପରକୁ ଉଠି ଆପଣଙ୍କର କଣ କରିଛନ୍ତି ନା ତାଙ୍କର କେଶକୁ ଧରି ନେଇଛନ୍ତି। କଂସଙ୍କର କେଶଙ୍କୁ ଧରି ନବା ଦ୍ଵାରା ସିଏ ତ ସବୁବେଳ ପାଇଁକା କେବଳ କୃଷ୍ଣ କୃଷ୍ଣ ଚିନ୍ତା କରୁଥାଏ, ଭୟର ସହିତ ଥାଏ, ପ୍ରତ୍ୟେକ ଜାଗା ଉପରେ କୃଷ୍ଣ ଚିନ୍ତା କରୁଥାଏ। ଶତ୍ରୁ ଭାବରେ ହଉ, ଯାହା ଭାବରେ ହଉ ନା କାହିଁକି, ସେ କୃଷ୍ଣ ଚିନ୍ତା କରୁଥାଏ। ସେଇ କୃଷ୍ଣଙ୍କ ଚିନ୍ତନ କରିବା ସମୟରେ ସେ ଯେତେବେଳେ ଭଗବାନଙ୍କୁ ଦେଖିଦେଇଛି, ସେତେବେଳେ ପରମାତ୍ମାଙ୍କୁ ବୀର ରୂପରେ ଯେତେବେଳେ ଦେଖିଦେଇଛି, ସେତେବେଳେ ହୃଦଘାତ ହେଇଛି, ଯାହାଙ୍କୁ ଆମେ ଇଂରାଜୀରେ ହାର୍ଟ ଆଟାକ୍ କହୁଛେ। ହୃଦଘାତ ହେଇଛି, ଆପଣଙ୍କର କଂସ ଉଦ୍ଧାର ହେଇଯାଇଛନ୍ତି, କଂସଙ୍କର ବଧ ହେଇଯାଇଛନ୍ତି। ଯେତେବେଳେ କଂସଙ୍କର ବଧ ହେଇଯାଇଛି, ଏଇ ଯୋଉ ଭଗବାନ କଂସକୁ ଯୋଉ ବଧ କରୁଛନ୍ତି, ଏଇ ଯୋଉ ଅବିଦ୍ୟାକୁ ବଧ କରୁଛନ୍ତି, ପରମାତ୍ମା ହଉଛନ୍ତି ପ୍ରକାଶ। ସୋହମସ୍ମି ଇତି ବୃତ୍ତି ଅଖଣ୍ଡା ସୋଇ ଦୀପ ଶିଖା ପରମ ପ୍ରଚଣ୍ଡା। ପରମାତ୍ମା ହଉଛନ୍ତି କୋଟି ସୂର୍ଯ୍ୟର ଆଲୋକ, ପରମାତ୍ମା ହଉଛନ୍ତି ପ୍ରକାଶ। ଅନ୍ଧକାର ଯେତେ ବର୍ଷର ହଉନା କାହିଁକି, ପ୍ରକାଶର ଦର୍ଶନ ମାତ୍ରକେ ଅନ୍ଧକାର ସାଙ୍ଗେ ସାଙ୍ଗେ ତିରୋହିତ ହେଇଯିବ। ସେଇଭଳି ଭାବରେ ଆଜି ଅନ୍ଧକାର କଣ ହେଇଛନ୍ତି ନା ସାଙ୍ଗେ ସାଙ୍ଗେ ଆଜି ଦୂରେଇ ଯାଇଛନ୍ତି। ଥରେ ଜଣେ ଲୋକ ଦ୍ୱୀପ ମଧ୍ୟରେ, ଦ୍ୱୀପ ମାନେ ଚାରିଆଡେ ପାଣି ଅଛି, ମଧ୍ୟଭାଗ ସ୍ଥଳଭାଗ, ତାରି ମଧ୍ୟରେ ଦୁଇ ଜଣ ପତି ପତ୍ନୀ। ତାଙ୍କର ଯିଏ ପତି ସେ ଲେଖିବା ପାଇଁକା ବହୁତ ଭଲ ପାଆନ୍ତି, ସେ ଜଣେ ଲେଖକ, ସିଏ ଭଗବାନ କୃଷ୍ଣଙ୍କ ବିଷୟରେ ଲେଖୁଛନ୍ତି, ଦୀପ ଲଗେଇକିରି ଲେଖୁଛନ୍ତି। ଆମେ ଭଗବାନଙ୍କୁ ବ୍ରହ୍ମାଦି ଶିବ ପର୍ଯ୍ୟନ୍ତ ସମସ୍ତେ ଆରାଧନା କରନ୍ତି, କେହି ବି ପାଆନ୍ତିନି। ସିଏ ଯେତେବେଳେ ଆପଣଙ୍କର ଭଗବାନଙ୍କ ବିଷୟରେ ଲେଖୁଛନ୍ତି, ଏଇ ସମୟରେ କଣ ହେଇଛି ନା ଘର ମଧ୍ୟରେ ଯୋଉ ଦୀପଟି ଲଗେଇଥିଲେ ସେ ଦୀପଟି ଲିଭି ଯାଇଛି। ଯେତେବେଳେ ଦୀପଟି ଲିଭି ଯାଇଛି, ସେତେବେଳେ ଏଇ ସ୍ୱାମୀ ଜଣକ ଆନନ୍ଦରେ ନାଚି ଉଠିଛନ୍ତି, ଗାନ କରିବାରେ ଲାଗିଛନ୍ତି, ଆନନ୍ଦରେ ଗଦଗଦ ହେଇଯାଉଛନ୍ତି, କହୁଛନ୍ତି ଅହಂ ବ୍ରହ୍ମାସ୍ମି, ମୁଁ ଈଶ୍ୱରଙ୍କୁ ପ୍ରାପ୍ତି କରିଯାଇଛି। କଣ ହେଲା ଯେ ସେ ଯେତେବେଳେ ଦୀପଟି ଲିଭି ଯାଇଛି ସେତେବେଳେ ସିଏ କହୁଛନ୍ତି ଅହಂ ବ୍ରହ୍ମାସ୍ମି, ମୁଁ ଈଶ୍ୱରଙ୍କୁ ପ୍ରାପ୍ତି କରିଗଲି। କଣ ଈଶ୍ୱରଙ୍କୁ ପ୍ରାପ୍ତି କରିବାର ଲକ୍ଷଣ? ଯୋଉ ଆଜି କଂସ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ ପ୍ରାପ୍ତି କରିଗଲି, ସାଯୁଜ୍ୟ ମୁକ୍ତି ଆଜି ପାଇଛନ୍ତି କଂସ। ସେ ଯେତେବେଳେ ଆଗରୁ ଯେତେବେଳେ ଦୀପ ଲଗେଇଥିଲେ, ଏଇ ଦୀପର ଆଲୋକ ଯେପର୍ଯ୍ୟନ୍ତ ଥିଲା ସେ ପର୍ଯ୍ୟନ୍ତ ବାହାରୁ ଚନ୍ଦ୍ରାଲୋକ ଆସୁନଥିଲା। ଯେତେବେଳେ ଦୀପ ଲିଭି ଯାଇଛି, ସେତେବେଳେ ଯୋଉ ଯୋଉ ଦ୍ୱାର ଗୁଡିକ ଫାଙ୍କା ଥିଲା ସେଇ ସମସ୍ତ ଇଏ ଦ୍ୱାରା ଚନ୍ଦ୍ରାଲୋକ ଆଜି ପହଞ୍ଚି ଯାଇଛି। ଆଜି ଅତ୍ୟନ୍ତ ଆନନ୍ଦରେ ଉଦ୍ବେଳିତ ହଉଛନ୍ତି, କହିଲେ ମୁଁ ଲିଭେଇ ଦେଇଛି, ମୁଁ ପାଇଯାଇଛି। ଆମେ ଆଜି କଣ କରୁଛେ ନା ଆମ ମଧ୍ୟରେ ଯୋଉ ଜାଣିବାର କଥା ରଖୁଛେ ଯେ ଆମେ ଜାଣିଛେ, ଆମେ ଏଇଆ ଏଇଆ ଜାଣିଛେ, ତା ଦ୍ଵାରା ଆମେ ପରମାତ୍ମାଙ୍କୁ ଜାଣିପାରୁନେ। ଯୋଉଦିନ ଆମେ ନ ଜାଣିବାର ଦିଶା ମଧ୍ୟକୁ ଯିବା ଯେ ମୁଁ କିଛି ବି ଜାଣିନି, ସେଇଦିନ ସିଏ ସବୁ ଜାଗା ଉପରେ ଅଛନ୍ତି। କେବଳ ଦୀପ ଲିଭେଇବାଟା ଆମର ବାକି ଅଛି, ନଚେତ ସେଇ ଚନ୍ଦ୍ରାଲୋକ ସବୁବେଳ ପାଇଁକା ଉପସ୍ଥିତ ଅଛି। ତେଣୁକରି ଆଜି କଂସ ଯେତେବେଳେ ପରମାତ୍ମାଙ୍କ ସାକ୍ଷାତକାର ହେଇଯାଇଛି, ଯେତେବେଳେ ନିଜର ଅସ୍ତିତ୍ୱ ଯେତେବେଳେ ଅନସ୍ତିତ୍ୱରେ ପହଞ୍ଚି ଯାଇଛି, ସେତେବେଳେ ପରମାତ୍ମାଙ୍କର ଅନନ୍ତ ସତ୍ତା ମଧ୍ୟରେ କଂସ ଲୀନ ହେଇଯାଇଛି। କଂସ ଆଜି ସାଯୁଜ୍ୟ ମୁକ୍ତି ପାଇଛି। ନିଦୁର୍ଦୁମ୍ଭ୍ୟାବ୍ୟମ୍ନି ବ୍ରହ୍ମ ସଦ୍ୟା ବିଭୂତୟା ପୁଷ୍ପେ କିରନ୍ତ ସମ୍ପ୍ରୀତା ସଂସଶ୍ରୂର୍ନତୁ ସ୍ତ୍ରିୟଃ। ଭାଗବତର ଆଜିକାର ଅଧ୍ୟାୟର 42 ନମ୍ବର ଶ୍ଲୋକରେ କଥାଙ୍କୁ କୁହାଯାଇଛନ୍ତି। ନବଦୁନ୍ଦୁଭି ଆଜି ଆକାଶ ମଧ୍ୟରେ ବାଜି ଉଠୁଛି। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ଆଜି ସମସ୍ତେ, ଶଙ୍କର ଆଦି ସମସ୍ତେ ଆଜି ଆପଣଙ୍କର କଣ କରୁଛନ୍ତି ନା ଭଗବାନଙ୍କର ସ୍ତୁତି କରୁଛନ୍ତି। ପୁଷ୍ପେ କିରନ୍ତ ସମ୍ପ୍ରୀତ୍ୟା, ସମସ୍ତ ଆଜି ଗନ୍ଧର୍ବ ଲୋକମାନେ, ସମସ୍ତେ ଦେବୀମାନେ ଆଜି ପରମାତ୍ମା ଶ୍ରୀକୃଷ୍ଣଙ୍କ ଉପରେ ଆଜି ପୁଷ୍ପ ବର୍ଷା କରୁଛନ୍ତି। ଆଜି ଶମ୍ଭୁ ଏବଂ ବ୍ରହ୍ମା ଅତି ଆନନ୍ଦର ସହ ଭଗବାନ କୃଷ୍ଣଙ୍କୁ ସ୍ତୁତି କରୁଛନ୍ତି। ପ୍ରଭୁ ଆଜି ପୃଥିବୀର ଭାରକୁ ଆଜି ହାଲକା କରିଦେଇଛନ୍ତି। ଏହି ସମୟରେ ସମସ୍ତ କଂସର ସ୍ତ୍ରୀ ମାନେ ଆସି କାନ୍ଦିବାରେ ଲାଗୁଛନ୍ତି। ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି ଦଶମ ସ୍କନ୍ଧରେ, ଅନାଙ୍ଗଶାନ୍ତୁಂ ଭୂତାନାଂ କୃତବାନ ଦ୍ରୋହ ମୂଲ୍ୟଣಂ ତେନଂ ମାଭୁಂ ଦଶା ନିତ୍ୟಂ ଭୂତଦୃକ୍ କୋଲ୍ଲଭତ୍ସସಂ।
ସ୍ୱାମୀ, ତୁମେ ବହୁତ ନିରପରାଧୀ ପ୍ରାଣୀମାନଙ୍କୁ କଷ୍ଟ ଦେଇଛ, ତାଙ୍କ ସହ ଅନ୍ୟାୟ କ୍ରୂର ଆଚରଣ କରିଛ, ସେଥିପାଇଁ ଆଜି ତୁମର ଏ ଗତି ହେଇଛି। ଯାହାଙ୍କୁ ଇନ୍ଦ୍ରଚନ୍ଦ୍ର ପ୍ରଣାମ କରନ୍ତି, ବ୍ରହ୍ମା ଶଙ୍କର ଯାହାଙ୍କର ପାଦକୁ ବନ୍ଦନ କରନ୍ତି, ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତମ ସ୍ତୋନନ୍ତି ଦିବ୍ୟସ୍ତବେ, ଯୋଉମାନେ ଦିବ୍ୟସ୍ତବ କରନ୍ତି, ଆପଣ ତାଙ୍କୁ ଆଜି କଣ କରିଛନ୍ତି ନା ଶତ୍ରୁ ଭାବରେ ଭାବିଛନ୍ତି। ଆପଣ ଅପର ଲୋକଙ୍କୁ ବହୁତ କଷ୍ଟ ଦେଇଛନ୍ତି। ଯିଏ ଅପର ଲୋକଙ୍କୁ ବହୁତ କଷ୍ଟ ଦବ ତାଙ୍କୁ କେବେ ଶାନ୍ତି ମିଳିବନି। ଶ୍ରୀକୃଷ୍ଣ ହଉଛନ୍ତି ସାକ୍ଷାତ ନାରାୟଣ, ସିଏ ହଉଛନ୍ତି ସମସ୍ତଙ୍କର ଜନ୍ମଦାତା, କର୍ତ୍ତା ଭର୍ତ୍ତା ସଂହର୍ତ୍ତା। ତାଙ୍କ ପ୍ରତି ଆପଣ ଦୁର୍ଭାବ ରଖିଛନ୍ତି ବୋଲି ଆଜି ଆପଣଙ୍କର କଲ୍ୟାଣ ହୋଇନି। ଯେ ପରମାତ୍ମାଙ୍କ ପ୍ରତି ଦୁର୍ଭାବ ରଖିବ ତାର କେବେ କଲ୍ୟାଣ ହବନି। ଏଇଭଳି ଭାବରେ ଭଗବାନ କଣ କରିଛନ୍ତି ନା କଂସର ସ୍ତ୍ରୀମାନେ କାନ୍ଦୁଛନ୍ତି, ଭଗବାନ ଆଜି କଂସ ଉପରେ ନିଜର ପାଦ ରଖିକିରି ଆଜି ସମସ୍ତ ପୃଥିବୀବାସୀଙ୍କୁ ଆଜି ଭୟମୁକ୍ତ କରୁଛନ୍ତି, ଅବିଦ୍ୟାମୁକ୍ତ କରୁଛନ୍ତି, ତାଙ୍କୁ ଆତ୍ମଜ୍ଞାନରେ ସମସ୍ତଙ୍କୁ ଭୂଷିତ କରୁଛନ୍ତି। କହୁଛନ୍ତି ତମ ଏଇ ଯୋଉ ଜୀବନ ପାଇଛ, ଏଇ ଜୀବନର ଅଧିପତି ହେଉଛି ମୁଁ, ଜୀବନର ଅଧିପତି କଂସ ନୁହଁ, ଦେହାଧ୍ୟାସ ନୁହଁ, ଜୀବନର ଅଧିପତି ହେଉଛନ୍ତି ଆତ୍ମତତ୍ତ୍ୱ। ଆମେ ଅଧ୍ୟାତ୍ମରେ ଚାଲିବା, ମନର ଇଏରେ ନୁହଁ। ଦୁଇ ଜଣ ଲୋକ ଅଛନ୍ତି ସଂସାରରେ, ଆମେ ଯଦି ମନ ଅନୁଯାୟୀ ଚାଲୁଛେ ଆମେ ଚାକର ହେଇଯାଉଛେ। ଯଦି ଆମେ ମନକୁ ଆମର କାମରେ ଲଗେଇଲେ, ଅଧ୍ୟାତ୍ମ ଶବ୍ଦର ଅର୍ଥ ଯଦି ଆମେ ଆତ୍ମାର ନିର୍ଦ୍ଦେଶରେ ଯଦି ଆମେ ଚାଲିଲେ, କୃଷ୍ଣଙ୍କ ନିର୍ଦ୍ଦେଶରେ, ଶାସ୍ତ୍ରଙ୍କ ନିର୍ଦ୍ଦେଶରେ ଯଦି ଆମେ ଚାଲିଲେ, ଆମେ ସମସ୍ତେ କଣ ହବା ନା କୃଷ୍ଣ ହେଇଯିବା। ଭଗବାନ କୃଷ୍ଣ ସେଇ ଆତ୍ମତତ୍ତ୍ୱର କଥା ଆଜି ସମସ୍ତ ଜୀବମାନଙ୍କୁ ଦେଖାଉଛନ୍ତି। ଥରେ ମୁଁ ଆପଣଙ୍କୁ ଗୋଟେ ଗପ କହୁଛି। ଥରେ ଗୋଟେ ଗାଈ, କିଛି ଲୋକ ଗୋଶାଳା କହୁଛନ୍ତି, କିଛି ଲୋକ ଗାଈଙ୍କୁ ରାଷ୍ଟ୍ରୀୟ ପଶୁର ମାନ୍ୟତା ଦେବାକୁ ବସିଛନ୍ତି। ଗାଈ କୌଣସି ପ୍ରକାର ପଶୁ ନୁହନ୍ତି, ଗୋମାତା ହଉଛନ୍ତି ଆମ ମାନଙ୍କର ମାତା। ଗୋଶାଳା ନୁହଁ, ଗୋ ମନ୍ଦିର ତିଆରି ହଉ ଭାରତ ବର୍ଷରେ। ଯେତେବେଳେ ଗୋମାତା ଆପଣଙ୍କର ଆସୁଛନ୍ତି, ଜଣେ ହିଂସ୍ର ବ୍ୟାଘ୍ର ମାତାଙ୍କର ରାସ୍ତାକୁ ଅଟକେଇଛନ୍ତି, କହୁଛନ୍ତି ଖାଇବେ। ଏଇ ସମୟରେ ଯେତେବେଳେ ତାଙ୍କୁ ଖାଇବା ପାଇଁକା ଆସିଛନ୍ତି, ଗୋମାତା ସେତେବେଳେ ପ୍ରାଣ ବଞ୍ଚେଇବା ପାଇଁକା ଦୌଡ଼ିଛନ୍ତି। ଦୌଡ଼ିବା ମଧ୍ୟରେ ଗୋଟେ ଛୋଟ ନଦୀ ଅଛି, ତା ନଦୀ ମଧ୍ୟରେ ପଡିଯାଇଛନ୍ତି ଗୋମାତା। ଯେତେବେଳେ ଗୋମାତା ପଡିଯାଇଛନ୍ତି, ତାଙ୍କ ପଛରେ ସେ ଯୋଉ ବାଘଟି ଗୋଡଉଛି, ସେ ବାଘଟା ମଧ୍ୟ ପଡିଯାଇଛି। ସେ ଯୋଉ ନଦୀରେ ପାଣି କମ ଅଛି, ବହୁତ ପଙ୍କ ଅଛି, ପଙ୍କ ମଧ୍ୟରେ ପୁରା ଡୁବି ଯାଇଛନ୍ତି ଆପଣଙ୍କର ଗୋମାତା। ପୁଣି ତାରି ମଧ୍ୟରେ ଡୁବି ଯାଇଛନ୍ତି ଆପଣଙ୍କର ବ୍ୟାଘ୍ର। ଦୁଇ ଜଣ ଦୁଇ ଜଣଙ୍କ ପାଖରେ ଥିଲେ ବି କେହି ଆଜି ହଲି ପାରୁନାହାନ୍ତି। ଠିକ ଏଇ ସମୟରେ କଣ ହେଇଛି ନା ଗୋମାତା ଆଜି ବ୍ୟାଘ୍ର କହୁଛି ଯେ ତମେ ବି ଏଇଠି ମରିବ ଏଠି, ତେଣୁକରି ତମେ ମୋ ଆହାର ହେଇଯାଅ। ସେତେବେଳେ କିନ୍ତୁ ଗୋମାତା କହୁଛନ୍ତି ନା, ମୁଁ ମରିବିନି, ମରିବ ତମେ। ନା କେମିତି? ନା ତମେ ବି ତ ଉଠି ପାରୁନ, ମୁଁ ବି ତ ଉଠି ପାରୁନି, ମୁଁ କେମିତି ମରିବି? ନା ନା ନା, ମୁଁ ମରିବିନି, ତମେ ଆଉ କିଛି ସମୟ ଅପେକ୍ଷା କର, ମୋ ମାଲିକ ମତେ ଖୋଜୁଥିବ, ସେ ଯେମିତି ହେଲେ ମୋ ପାଖରେ ଆସିକି ପହଞ୍ଚିଯିବ, ସେ ମତେ ଉଦ୍ଧାର କରିବ। ସତକୁ ସତ ଯେତେବେଳେ ସେ ଗାଈଙ୍କି ଯିଏ ରଖିଥିଲେ, ସେଇ ବ୍ୟକ୍ତି ଜଣକ ଯେତେବେଳେ ଗାଈଙ୍କି ନ ପାଇଛନ୍ତି, ଖୋଜି ଖୋଜିକି ଆସି ପହଞ୍ଚି ଯାଇଛନ୍ତି। ଏଇ ପଙ୍କ ମଧ୍ୟରେ ଯେତେବେଳେ ତାଙ୍କର ଗାଈଙ୍କି ଦେଖିଛନ୍ତି, ସେତେବେଳେ ସେ ଗାଈଙ୍କି ଉଦ୍ଧାର କରି ନେଇଯାଇଛନ୍ତି ଏବଂ ବାଘଟି ସେଇ ପଙ୍କ ମଧ୍ୟରେ ପଡିକିରି ତାଙ୍କର ପ୍ରାଣକୁ ନଷ୍ଟ କରିଛନ୍ତି। କହିବାର ତାତ୍ପର୍ଯ୍ୟ ହଉଛି କଣ ନା ସେ ଗୋମାତାଙ୍କର ଜଣେ ଲୋକ ମାଲିକ ଥିଲେ, ତେଣୁକରି ଗୋମାତା ଉଦ୍ଧାର ହେଲେ, କିନ୍ତୁ ବ୍ୟାଘ୍ରର କୌଣସି ମାଲିକ ନାହାନ୍ତି, ତେଣୁକରି ସେ ଉଦ୍ଧାର ହେଇପାରିଲେନି। ବ୍ୟାଘ୍ର ହଉଛି ବନର ରାଜା, କିନ୍ତୁ ତାର କେହି ମାଲିକ ନାହିଁ, ତେଣୁକରି ଉଦ୍ଧାର ହେଇପାରିଲେନି। ଆପଣ ଯେତେ ଧନ ସମ୍ପତ୍ତି ରଖିଥାନ୍ତୁ, ଧନାନି ଭୂମୌ ପଶୁବତ୍ସ ଗୋଷ୍ଠୀ ନାରୀ ଗୃହଦ୍ୱାରେ ସଖା ଶ୍ମଶାନି ଦେହಂ ସ୍ଥିତାୟ ପରଲୋକ ମାର୍ଗେ ଧର୍ମ ଏକ ଗଚ୍ଛତି ଜୀବ ଏକ। ଯେତେ ସମ୍ପତ୍ତିର ଅଧିକାରୀ ହେଇଥାନ୍ତି, ଯଦି ଆପଣଙ୍କର ମାଲିକ ନାହାନ୍ତି ନା, ତାହେଲେ ଆପଣ ଏଇ ପଙ୍କରେ ପଡିକିରି ମରିବେ। ଗାଈ ହଉଛନ୍ତି ସମର୍ପିତ ହୃଦୟର ପ୍ରତୀକ, ଗାଈ ହଉଛନ୍ତି ଶ୍ରଦ୍ଧାର ପ୍ରତୀକ।
ଏଇ ଯୋଉ ଗାଈ ସମର୍ପିତ ହୃଦୟର ପ୍ରତୀକ, ବାଘ ହଉଛନ୍ତି ଅହଙ୍କାରୀ ମନର ପ୍ରତୀକ, ମାଲିକ ହଉଛନ୍ତି ପରମାତ୍ମା ଶ୍ରୀକୃଷ୍ଣ। କିଚଡ଼ ଏଇ ଯୋଉ ପଙ୍କ କାଦୁଅ ହଉଛି କଣ ନା ଇଏ ହଉଛି ଆମ ସଂସାରର ପ୍ରତୀକ, ସଂଘର୍ଷ ହଉଛି ଅସ୍ତିତ୍ୱର ପ୍ରତୀକ। ୟାରି ମଧ୍ୟରେ ଏଇ ଯୋଉ ଗାଈ ଆଜି ପଡିଛି, ଗାଈ କିଭଳି ଉଦ୍ଧାର ହବ? ଏ ଗାଈ ଉଦ୍ଧାର ହବାର ଏକମାତ୍ର ମାର୍ଗ ହଉଛି ଯଦି ତାର ମାଲିକ ଥିବେ ତାହେଲେ ଏ ଗାଈ ଉଦ୍ଧାର ହବ। ଯଦି ଆମ ମାନଙ୍କର ପରମାତ୍ମା, ଯଦି ଆମେ ପରମାତ୍ମା ଶ୍ରୀକୃଷ୍ଣଙ୍କୁ ଯଦି ଆମେ ମାଲିକ କରିବା ତାହେଲେ ଆମ ମାନଙ୍କର ଉଦ୍ଧାର ହବ। ସେଠି କହିବାର ତାତ୍ପର୍ଯ୍ୟ, ଯେତେବେଳେ କଂସ ନିଷୂଦନସ୍ୟ, ଯେତେବେଳେ କଂସଙ୍କର ବଧ ହେଇଯାଇଛି, ଆଉ ଯୋଉ ସମସ୍ତେ କଂସଙ୍କ ଦଳର ଥିଲେ, ଯୋଉମାନେ ଅତ୍ୟାଚାରୀ ଥିଲେ, କ୍ରୂର ଥିଲେ, ହିଂସ୍ର ଥିଲେ, ଅହଙ୍କାରୀ ବାଘର ପ୍ରତୀକ ଥିଲେ, ସେମାନେ ସମସ୍ତେ ଆଜି ଭଗବାନ ସେମାନେ ସମସ୍ତଙ୍କୁ ସେଇଠି ଛାଡି ଦେଇକିରି ପରମାତ୍ମାଙ୍କୁ ଯୋଉମାନେ ମାଲିକ ବୋଲି ଭାବିଥିଲେ ମଥୁରାବାସୀ, ଯିଏକି ଉଗ୍ରସେନାଦି, ଉଗ୍ରସେନଙ୍କର ପ୍ରଭୁ ଆଜି ଅଭିଷିକ୍ତ କରେଇଛନ୍ତି। ମାଙ୍କ ପାଖକୁ ଯାଇଛନ୍ତି, ମାଙ୍କୁ ପ୍ରଣାମ କରୁଛନ୍ତି, ମା ଚିହ୍ନି ପାରୁନାହାନ୍ତି। ପୁଣି ବୈଷ୍ଣବୀ ମାୟା ମା କହୁଛନ୍ତି ଏ ତ ଈଶ୍ୱର। ବୈଷ୍ଣବୀ ମାୟାଙ୍କୁ ପୁଣି ଭଗବାନ କହିଛନ୍ତି, ବୈଷ୍ଣବୀ ମାୟାଙ୍କ ଦ୍ଵାରା ବସୁଦେବ ଦେବକୀଙ୍କର ହୃଦୟ ପରିବର୍ତ୍ତନ କରାଯାଇଛି। ସେ ପୁଣି ଭଗବାନଙ୍କୁ ନିଜ ବକ୍ଷରେ ଚାପି ଆନନ୍ଦ ଅନୁଭବ କରିଛନ୍ତି। ଏଇଭଳି ଭାବରେ କଂସବଧଙ୍କର କଥା ଅତି ସୁନ୍ଦର ଭାବରେ ଭାଗବତରେ ଆସିଛନ୍ତି। ଆଜି ସମସ୍ତେ ଆନନ୍ଦିତ ଅଛନ୍ତି। ଭଗବାନଙ୍କର ଧରା ପୃଷ୍ଠକୁ ଆସିବାର ଯୋଉ କାରଣ, ଆଜି ସେ କାରଣ ଆଜି ସଫଳ ହେଇଛି। ଏଇଭଳି ଭାବରେ ପରମାତ୍ମା ଆଜି କଂସକୁ ସାଯୁଜ୍ୟ ମୁକ୍ତି ଦେଇଛନ୍ତି ଏବଂ ଏଇ ଭାଗବତକୁ ଶ୍ରବଣ କରୁଥିବା ମୁଁ ଏବଂ ଆପଣମାନଙ୍କୁ ସେଇ ପରମାତ୍ମା ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କ ଶ୍ରୀଚରଣରେ ଆମମାନଙ୍କୁ ସ୍ଥାନ ଦିଅନ୍ତୁ। ହରେ ନମଃ ନାରାୟଣ ନାରାୟଣ।